କୋରାପୁଟ ଜିଲ୍ଲା ଲମତାପୁଟ ମାଛକୁଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଲାପୁଟ ଗ୍ରାମ ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଦୁଇଟି ବୋଲେରୋ ଗାଡ଼ି ସହ ତିନି ଜଣଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଲାପୁଟ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ସଗର ଗ୍ରାମ ନିକଟରେ ଏକ କାରକୁ ଅଟକାଇଥିଲେ। ଗାଡ଼ିକୁ ଅଟକ ରଖି ଯାଞ୍ଚ କରିବାରୁ ଡିକିରେ ବିପୁଳ ପରିମାଣରେ ଗଞ୍ଜେଇ ମିଳିଥିଲା। ଗାଡ଼ିରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଥିବାବେଳେ ଏହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଥିଲା। ଅଭିଯୁକ୍ତମାନେ ପାଡୁଆ ଥାନା ଅନ୍ତର୍ଗତ ଖୁଡୁବ ଗ୍ରାମର ଗୌରାଙ୍ଗ ପାଙ୍ଗି, ଗୋଡ଼ିପୁଟ ଗ୍ରାମର ସୋମନାଥ ପ୍ରଧାନୀ ଏବଂ ଆନ୍ଧ୍ରପ୍ରଦେଶର ଲକ୍ଷ୍ମଣ ରାଓ ଗୁଞ୍ଜିଆ ବୋଲି ପୋଲିସ ସୂଚନା ଦେଇଥିଲା। ନନ୍ଦପୁର ଏସ୍ଡିପିଓ ଗିରଫ ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ନେଇ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ଚୋରାଚାଲାଣରେ ଆନ୍ଧ୍ର ମାଫିଆମାନଙ୍କ ସମ୍ପୃକ୍ତ ରହିଥିବା ପୋଲିସ ସୂଚନା ଦେଇଥିଲା। ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଥିଲା। Bureau report, News 11 Odia Live.